ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବେଲପତ୍ରର ଚମତ୍କାରୀ ଉପକାରିତା, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବେଲପତ୍ର ହେଉଛି ସ୍ୱୟଂ ଶିବଙ୍କର ପ୍ରିୟ। ଏହି ପତ୍ର ଶିବଙ୍କ ମସ୍ତକରେ ଲାଗି ହୋଇଥାଏ। ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ବେଲପତ୍ରର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥିବାରୁ ଏହାକୁ ଆୟୁର୍ବେଦର ଶ୍ରେଷ୍ଠ ଗଛ ଭାବେ ଅଭିହିତ କରାଯାଇଛି। ବେଲପତ୍ରରେ vitamin A, B, C, calcium ଏବଂ ଆଇରନ୍ ରହିଥାଏ। ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ନମ୍ବର 1, ସକାଳୁ ତିନି ଚାରୋଟି ବେଲପତ୍ରକୁ ଖାଇବା ଦ୍ୱାରା ପେଟଜନିତ ରୋଗ ଯଥା ବଦହଜମି, ଏସିଡିଟି, ଗ୍ୟାଷ୍ଟ୍ରିକ୍ ଏସବୁ ହେବାର ସମ୍ଭାବନା ନଥାଏ। ଯଦି ଶରୀରରେ ଏସବୁ ରୋଗ ଥାଏ, ତେବେ ବେଲପତ୍ର ଖାଇବା ଦ୍ୱାରା ଏହା ନିୟନ୍ତ୍ରଣ ହୋଇଯାଇଥାଏ। ଏହା ମଧ୍ୟ ହୃଦଘାତ, ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ନମ୍ବର 2, ଯଦି ଆପଣଙ୍କର କେଶ ଝଡ଼ୁଥିବ, ତେବେ ବେଲପତ୍ର ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 3, ସାଧାରଣତଃ ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଯେତେ ପରିଷ୍କାର ହେଲେ ମଧ୍ୟ ଖରାପ ବାସ୍ନା ରହିଥାଏ। ତେବେ ଗାଧୋଇବା ପୂର୍ବରୁ ବେଲପତ୍ରର ରସକୁ ଶରୀରରେ ମାଲିସ କରି 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ପରେ ଗାଧୋଇବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 4, ଆପଣଙ୍କ ଶରୀରରେ ଯଦି ବ୍ରଣ କିମ୍ବା ଯାଦୁ କାଛୁକୁଣ୍ଡିଆର ଦାଗ ରହିଯାଇଥାଏ, ତେବେ ସକାଳେ ବେଲପତ୍ର ରସ ସହିତ ଜିରା ମିଶାଇ ପିଇବା ଦ୍ୱାରା ଦାଗ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ନମ୍ବର 5, ଯଦି ଆପଣଙ୍କର ପାଟିରେ କୌଣସି ଘା ହୋଇଥାଏ, ତେବେ ନିୟମିତ କିଛି ଦିନ ବେଲପତ୍ର ଚୋବାଇବା ଦ୍ୱାରା ପାଟି ଘା ଅତି କମ୍ ସମୟରେ ଭଲ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।